ଏସିର ରଙ୍ଗ କାହିଁକି ଧଳା ହୋଇଥାଏ? ଏସି ଯଦି ଅନ୍ୟ କେଉଁ ରଙ୍ଗର ହୁଏ ତେବେ କଣ ହେବ? ଖରାଦିନ ଆସିବା ମାତ୍ରେ ଘରେ ଘରେ ଏସିର ବହୁଳ ବ୍ୟବହାର ହୋଇଥାଏ। ଆପଣଙ୍କ ଘରେ ହେଉ କି ଅଫିସ କିମ୍ବା ପାଖ ପଡୋଶୀରେ ଏସି ଲାଗିଥିବାର ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ କେବେ ରଙ୍ଗ ବେରଙ୍ଗୀ ଏସି ଦେଖିଛନ୍ତି କି? ୱିଣ୍ଡୋ ଏସି ହେଉ କିମ୍ବା ସ୍ପ୍ଲିଟ୍ ଏସି, ସମସ୍ତଙ୍କ ରଙ୍ଗ ଧଳା ହିଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏସିର ରଙ୍ଗ କେବଳ ଧଳା କାହିଁକି ହୋଇଥାଏ। ଏସିର ୟୁନିଟ୍ ଧଳା ରଙ୍ଗ ରଖାଯିବାର ମୁଖ୍ୟ କାରଣ ହେଉଛି ଏହି ରଙ୍ଗ ସବୁଠୁ କମ୍ ସୂର୍ଯ୍ୟକିରଣ ଅବଶୋଷଣ କରିଥାଏ। ଧଳା ରଙ୍ଗ ସୂର୍ଯ୍ୟକିରଣ ବା ଉତ୍ତାପକୁ ରିଫ୍ଲେକ୍ଟ କରିଥାଏ ଏବଂ ଆପଣଙ୍କ ଏସିକୁ ସୁରକ୍ଷା ପ୍ରଦାନ କରିଥାଏ। ଏସିର କଣ୍ଡେନସର ବାହାରେ ରହିଲେ ମଧ୍ୟ ଧଳା ରଙ୍ଗ ହେତୁ ଶୀଘ୍ର ଖରାପ ହୁଏ ନାହିଁ। ଯଦି ଏସିର ରଙ୍ଗ ଧଳା ବଦଳରେ ଅନ୍ୟ କୌଣସି ରଙ୍ଗ ରଖାଯାଏ, ଏହାର ମେସିନ୍ ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ସ୍ପ୍ଲିଟ୍ ଏସିର ବାହାର ଏବଂ ଭିତର ଦୁଇଟି ଅଲଗା ୟୁନିଟ୍ ହୋଇଥାଏ। ବାହାର ରଙ୍ଗକୁ ସର୍ବଦା ଧଳା ହିଁ ରଖାଯାଏ, କିନ୍ତୁ ଭିତର ପଟେ ରହୁଥିବା ଅଂଶ 99% ଧଳା ରଙ୍ଗର ହୋଇଥିବା ବେଳେ କେତେକ ଧୂସର ଧଳା ରଙ୍ଗର ହୋଇଥାଏ। ତେବେ ଏସି ବିଷୟରେ ଆପଣ ଜାଣିଥିବା କୌଣସି ଅଜଣା କଥା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।